ଟିମ୍ ହାରିବା ପରେ ବାବର ଆଜମଙ୍କୁ ଟ୍ରୋଲ କଲେ ପାକିସ୍ତାନୀ। ବାବରଙ୍କୁ ଜୋତା ମାରିବାକୁ ଇଚ୍ଛା ହେଉଛି। ଚଳିତ ଏସିଆ କପ୍ରେ ଭାରତ ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି। ବର୍ଷା ପାଇଁ ପୂର୍ବ ଦିନଠାରୁ ଲମ୍ବିଥିବା ଏହି ମ୍ୟାଚ୍ରେ ବିରାଟ କୋହଲି 122 ଓ କେଏଲ୍ ରାହୁଲ 111 ବ୍ୟକ୍ତିଗତ ଶତକ ଏବଂ ଦ୍ୱିଶତକ ଭାଗିଦାରୀ 233 ବଳରେ ଭାରତ 356 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। ଜବାବରେ ପାକିସ୍ତାନକୁ ଭାରତୀୟ ବୋଲର କୌଣସି ଭାବେ ଆଗକୁ ବଢ଼ିବାକୁ ଦେଇନଥିଲେ। କୁଲଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ଭାରତକୁ ସହଜ ବିଜୟ ଦେଇଥିଲା। 228 ରନ୍ ବ୍ୟବଧାନ ବିଜୟ ମଧ୍ୟ ପାକିସ୍ତାନ ବିପକ୍ଷରେ ଭାରତର ସର୍ବବୃହତ୍ ବିଜୟ। ତେବେ ପାକିସ୍ତାନକୁ ହରାଇ ଭାରତ ଜିତିବା ପରେ ଏବେ ପାକ୍ ଟିମ୍କୁ ଟ୍ରୋଲ ହେବାକୁ ପଡ଼ିଛି। ପାକିସ୍ତାନବାସୀ ସୋସିଆଲ ମିଡିଆରେ ପାକ୍ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମଙ୍କୁ ଜୋତା ମାରିବା କଥା ଲେଖିଛନ୍ତି। ଏହା ସହ ପାକିସ୍ତାନୀ ହୋଇ ବି ବିରାଟ କୋହଲି ଶତକ ମାରିବାର ଖୁସି ମନାଉଛୁ ବୋଲି କିଛି ଲୋକ ଲେଖିଥିବା ଦେଖାଯାଇଛି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ବେଳେବେଳେ ବାବରଙ୍କ ଅଧିନାୟକତ୍ୱ ଦେଖି ତାଙ୍କୁ ଜୋତା ମାରିବାକୁ ଇଚ୍ଛା ହୁଏ। ଅନ୍ୟ ଜଣେ ଲେଖିଛନ୍ତି, ଯଦି ଆପଣ କେବେ ବିଫଳ ଭଳି ଅନୁଭବ କରନ୍ତି, ତେବେ ଜାଣି ରଖନ୍ତୁ ଯେ କିଛି ପାକିସ୍ତାନୀ ବିରାଟ କୋହଲି ଶତକ ମାରିବାର ଖୁସିକୁ ପାଳନ କରୁଛନ୍ତି। ଆଉ ଜଣେ ଲେଖିଛନ୍ତି, ଆମର ରନ୍ ହାର ଆମ ଦେଶର ଅର୍ଥନୀତିଠାରୁ ବି ଖରାପ। ବ୍ୟୁରୋ ରିପୋର୍ଟ, ସକାଳ ଖବର।